ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, ପ୍ରଚାର ମଇଦାନରେ ବର୍ଷାଙ୍କୁ ଦେଖିବାକୁ ମିଳିଥିଲା, କ'ଣ କହିକି ଭୋଟରମାନଙ୍କୁ ଭୋଟ ମାଗୁଥିଲେ ଆଜି?
ହଁ ପ୍ରବୀଣ, ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଛି, ଅର୍ଥାତ୍ ଆଉ କେତେ ଘଣ୍ଟା ମାତ୍ର ହାତର ସମୟ ଅଛି ପ୍ରଚାର ପାଇଁ। ତେଣୁ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ଭାବେ ପ୍ରଚାର କରାଯାଉଛି ଏବଂ ଜାନ୍ ଲଗାଇ ଏହି ତିନି ଦଳ ବର୍ତ୍ତମାନ ପ୍ରଚାର କାର୍ଯ୍ୟକୁ ଜୋରଦାର ମଧ୍ୟ କରିଛନ୍ତି। ଯେହେତୁ ଆଉ କିଛି ସମୟ ଘଣ୍ଟା ଆଉ ସମୟ ହାତରେ ଅଛି, ଅର୍ଥାତ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। ତେବେ ବିଜେଡି ଯେଉଁ ଷ୍ଟାର କ୍ୟାମ୍ପେନ୍ କୁହନ୍ତୁ, ଯେଉଁ ଆଜି ତିହିଡ଼ିରେ ଆଜି 6 ନମ୍ବର ଜୋନ୍ରେ ବର୍ଷା ପ୍ରିୟଦର୍ଶିନୀ ଷ୍ଟାର କ୍ୟାମ୍ପେନ୍ ଭାବେ ପ୍ରଚାର କରୁଥିଲେ ଏବଂ ବିପୁଳ ସମାବେଶ ମଧ୍ୟ ତାଙ୍କ ମୋଟରସାଇକେଲ ସମାବେଶରେ ହୋଇଥିଲା ଏବଂ ଅଦ୍ଭୁତପୂର୍ବ ସଫଳତା ମଧ୍ୟ ଦେଖିବାକୁ ମିଳିଥିଲା। ଅପରପକ୍ଷେ ଅରିନ୍ଦମ ଦାସ ମଧ୍ୟ ଅସୁରାଳି ଜୋନ୍ରୁ ମଧ୍ୟ ପ୍ରଚାର କରିଛନ୍ତି। ସେଠାରେ ମଧ୍ୟ ଦୁଇ ଜଣ ହେଭିୱେଟ୍ ମନ୍ତ୍ରୀ ଅଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ଅଶ୍ୱିନୀ ପାତ୍ର ମଧ୍ୟ ଅଛନ୍ତି ଏବଂ ପ୍ରଳୟ ବଳବନ୍ତରାୟ ଅଛନ୍ତି। ସେ ମଧ୍ୟ ପାଳସାହି ପର୍ଯ୍ୟନ୍ତ ମଧ୍ୟ ବିଶାଳ ମୋଟରସାଇକେଲ ଗଲେ। ଆମେ ବର୍ତ୍ତମାନ ଯେଉଁଠି ଅଛି ଦୋବଲ ଜୋନ୍, ଯେଉଁଠି ଅଛି ମୁସ୍ତାପୁର ପଞ୍ଚାୟତରେ, ଏଠୁ ମଧ୍ୟ ଆଜି ମଧ୍ୟ ବୟାଣ୍ଡି ପଞ୍ଚାୟତର ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ସେଥିରେ ଥିଲେ ମଧ୍ୟ ସେ ମଧ୍ୟ ଷଣ୍ଡପୁର ଘାଟ ପର୍ଯ୍ୟନ୍ତ ଯାଇଥିଲା, ମଧ୍ୟ ମିଟର ସରିଥିଲା। ଆମେ ବର୍ତ୍ତମାନ ଅଛୁ ଏଇ ମୁସ୍ତାପୁର ବଜାରରେ, ଯେଉଁଠି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗତକାଲି ଯେଉଁ ନିର୍ବାଚନ ପ୍ରଚାରରେ ଏ ଅଞ୍ଚଳର ଲୋକମାନେ ଅତ୍ୟଧିକ ମାତ୍ରାରେ ଉଲ୍ଲସିତ ଅଛନ୍ତି। ବିଶେଷ କରି ସଂଖ୍ୟାଲଘୁ ବହୁଳ ଏ ଅଞ୍ଚଳ ଅତ୍ୟଧିକ ମାତ୍ରାରେ ଉଲ୍ଲସିତ ଅଛନ୍ତି। ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ ଲୋକମାନଙ୍କର କ'ଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଭର୍ଚୁଆଲ ମିଟିଂ କଲେ, ଆଜି ଆପଣଙ୍କ ଏଇ ବିଶାଳ ଶୋଭାଯାତ୍ରା, ମୋଟରସାଇକେଲ ଶୋଭାଯାତ୍ରା, ଯୁବ ସମାବେଶର ଏକ ବିଶାଳ ରାଲି ଗଲା, କେତେ ଆପଣ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଯେ 18 ମାସର କାର୍ଯ୍ୟ କରିବେ, 5 ବର୍ଷ କାମକୁ 18 ମାସରେ କରିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରତି କଥାଟି ଆମ ପାଇଁ ଗୋଟେ ଗୁରୁଜ୍ଞାନ। ଧାମନଗର ନିର୍ବାଚନରେ ଯେତେ କାମ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ହେଇଛି, ଅନ୍ୟ କୌଣସି ଜାଗାରେ ହେଇନାହିଁ। ଏଣୁକରି ବାପା ବିଜୁ ବାବୁଙ୍କୁ, ନବୀନ ବାବୁଙ୍କ ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରିବା ପାଇଁ ଆମେମାନେ ବହି ବାବୁଙ୍କୁ ଜବାବ ଦେଇଛୁ। ଏଣୁକରି 30,000 ଭୋଟରେ ଆମେ ବହୁତ ଭୋଟ ପାଇମୁ, ଏଥିରେ କୌଣସି କମ୍ପ୍ରମାଇଜ ନାହିଁ। ପୁରା ମୁଖ୍ୟମନ୍ତ୍ରୀ ଆସିଲା ପରେ ମା ମାନେ ହଜାର ହଜାର ମା ମାନେ କାଲି ଆସିଥିଲେ ଉତ୍ସାହିତ। ନବୀନ ବାବୁ ଜବାବ ଦେଲେ, ଧାମନଗର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ହେଉଛି ମୁଁ ନେବି। ସେଥିପାଇଁ ଆମେ ସମସ୍ତେ ସଜାଗ। କାଲି ଏ କଥା ଶୁଣି ସାରିଲା ପରେ କାଲି ରାତିରେ ନିଜ ପଇସାରୁ ପକେଟରେ ପଇସା ପକେଇକି 2-2 ଲିଟର ତେଲ ପକେଇକି ସାରା ନିର୍ବାଚନ ମୁସ୍ତାପୁର ପଞ୍ଚାୟତ ବୁଲୁଛନ୍ତି।
ଆପଣ ଶୁଣିପାରିବେ କେତେ ଖୁସି ଅଛନ୍ତି କାଲି ମାନବ ମୁଖ୍ୟମନ୍ତ୍ରୀ?
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆମେ ଶୁଣିଲୁ, ଆମେ ସେଥିରେ ବହୁତ ଖୁସି ହେଇଛୁ ଏବଂ ବହୁତ କିଛି କଥା ଅଛି ଯାହା ଆମ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନି। ଆମ ଖୁସି, ଆମେ ତ ଖୁସି କଥା ଆମର ପହଞ୍ଚି ଯାଉଛି, ହେଲେ ଯେଉଁ ଦୁଃଖର ବିଷୟ ରହୁଛି ସେଗୁଡ଼ା ପହଞ୍ଚି ପାରୁନୁ। ଆମର ବହୁତ ଗୁଡ଼ାଏ ଆମ ଗ୍ରାମରେ ଯେଉଁ ଜଳ ବ୍ୟବସ୍ଥା ହେଇଛି, ଯେଉଁ ପ୍ରୋଜେକ୍ଟ ଆସିଛି, ସେ ଆମ ଗ୍ରାମରେ ଆସିଲା ପରେ ଦି ଦି ଥର ପ୍ରୋଜେକ୍ଟକୁ ମାନେ ଯେଉଁ କଣ୍ଟ୍ରାକ୍ଟର ମାନେ ତାକୁ
ଆପଣ ଶୁଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଏକ ବଡ଼ ବ୍ୟବଧାନରେ ଜିତିବା ପାଇଁ ବିଜେଡି କଳ ବଳ କୌଶଳ ଲଗାଇ ଦେଇଛି। ଏପଟେ ବିଜେପି ମଧ୍ୟ ଏବଂ କଂଗ୍ରେସ ମଧ୍ୟ ପଛରେ ନାହାନ୍ତି। ନିର୍ବାଚନୀ ମଇଦାନ ଏବେ ସରଗରମ ରହିଛି ଏବଂ ଆଉ କିଛି ଘଣ୍ଟା ପରେ ପରେ ଏ ପ୍ରଚାର ଅଭିଯାନ ସରିଯିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.